ସିଏ ଘର ଚଳଉଥିଲା, ପୋଷୁଥିଲା। ଆଜି ତ ସିଏ ଚାଲିଗଲା, ତାର ପରିବାରଟା ଭାସିଗଲା ନା ନାଇଁ? କିଏ
ରାସ୍ତା ରୋକ ହେଇଛି। ପାଖାପାଖି 12 ଘଣ୍ଟା ହେଲାଣି ରାସ୍ତା ରୋକ ହେଇଛି। ସ୍ଥାନୀୟ ତହସିଲଦାର ପହଞ୍ଚନ୍ତି, ଏସଡିପିଓ ପହଞ୍ଚନ୍ତି, ରରୁଆଁ ପୋଲିସ ପହଞ୍ଚିଛି। ବର୍ତ୍ତମାନ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଯାଇଛି ଯେ ଗତକାଲି ଶୁକ୍ରୁଳି କରଞ୍ଜିଆ ରାସ୍ତାରେ ଯୋଉ କଣ୍ଟାଖୋଇ ନଦୀ ପାଖରେ ଏକ ଦୁର୍ଘଟଣା ଘଟିଯାଇଛି, ଯାହାକି ଜଣେ ବ୍ୟବସାୟୀ ବାଇକରେ ଫେରୁଥିଲେ, ତାକି ଘରକୁ ଆଉ ମାତ୍ର 5 ମିନିଟ ରାସ୍ତା ଥିଲା। କିନ୍ତୁ ଦୁର୍ଭାଗ୍ୟଜନକ ଘଟଣା ଯେ ଗୋଟେ ଟ୍ରକ୍ ମାଡ଼ି ଯାଇଛି ବୋଲି ଗୋଟେ ଯାହା ସନ୍ଦେହଜନକ କରାଯାଉଛି। ଆପଣ ଦେଖୁଥିବେ, ବର୍ତ୍ତମାନ ରାସ୍ତା ରୋକ ହେଇଛି। ପାଖାପାଖି 12 ଘଣ୍ଟା ହେଲାଣି ରାସ୍ତା ରୋକ ହେଇଛି। ସ୍ଥାନୀୟ ତହସିଲଦାର ପହଞ୍ଚନ୍ତି, ଏସଡିପିଓ ପହଞ୍ଚନ୍ତି, ରରୁଆଁ ପୋଲିସ ପହଞ୍ଚିଛି। ବର୍ତ୍ତମାନ ଜନସାଧାରଣଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ଦେଖାଯାଇଛି ଯେ ଦାବି ତାଙ୍କର ବିଭିନ୍ନ ପ୍ରକାର ରହୁଛି ଏବଂ ତେଣୁ ରାସ୍ତା 12 ଘଣ୍ଟା ହେଲାଣି ଶବକୁ ରାସ୍ତାରେ ପକାଇ ବର୍ତ୍ତମାନ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଆମେ ଆଲୋଚନା କରିବା। ଆପଣ ଦେଖୁଥିବେ ମଧ୍ୟ, ମୋ ସଜଙ୍କୁ କହିବି ଟିକେ ଦେଖେଇବେ, ଏଠି ଶତାଧିକ ମହିଳାମାନେ ମଧ୍ୟ ଖରାରେ, ଯୋଉଭଳି ଟେମ୍ପରେଚର ରହୁଛି, ସେଇ ଖରାରେ ଛିଡା ହେଇଛନ୍ତି ଏବଂ ଶବକୁ ମଧ୍ୟ ରଖିଛନ୍ତି। ଏବଂ ଆଲୋଚନା କରିବା। କଣ ଆଜ୍ଞା, ଆପଣଙ୍କ ଦାବି କଣ ରହୁଛି, କଣ?
ଆମର ଦାବି, ଆମର ସେଇ ଛୁଆ ପିଲା ପୋଷିବେ ଆଉ ତାର ବୋହୂକୁ ଗୋଟେ ଯାହାନେ ଥଇଥାନ କରିବେ ଆଉ ଛୁଆଟାକୁ ବାପ ମାକୁ ପାଣି ଢୁକେ ଦେଇତେ ବି କେହି ନାହିଁ କତିରେ। ଆଉ ସିଏ ଏକଲା କେମିତି ବଞ୍ଚିବ? କାର ଦୁଆରେ ଏତି ଟିକେ ଛୁଆ ଧରିକି ଯାଇକି ଠିଆ ହବ, ଭିକ ମାଗିବ କି? ଆମେ ଚାହୁଁଛୁ ଏଇ ଛୋଟ ଛୁଆଟାକୁ ଧରିକି ତାର ପାଇଁ ପୂରଣ କରନ୍ତୁ, ଆମର ଯାହା ଦେବା କଥା ଦେଉ ତ ଆମେ ଛାଡ଼ିବୁ। ପ୍ଲାଣ୍ଟ ମାଲିକକୁ ବି ଏଠିକି ଡକଉ। ଆଉ ଆମର ଚାହୁଁ ଯେ ଆମେ ତାର ଭବିଷ୍ୟତଟାରେ ଯେମିତି ଖୁସିରେ ଚଳୁ। ସିଏ ସ୍ୱାମୀ ତ ନାହିଁ।
ପରିବାର କିଏ କିଏ ଅଛନ୍ତି ଆଜ୍ଞା?
ପରିବାରରେ ମାନେ ଭାଇ ଗୋଟେ ଅଛି, ଯାଇକିରି ଏଇ କୋଉଠି ରହିଛି, ହୋଟେଲରେ ନା ଫୋଟେଲରେ ବି ଅଛି ଭାଇଟା, କହିପାରିବିନି। ଆଉ ହଁ, ଯୋଉଠି ଅଛି। ଆଉ ବାପ ମା, ବାପ ବି ବସିଛି, ମା ଛୁଟି ଚାଲିପାରେନି, ସିଏ ଚେୟାର ଗୋଟରେ ରାତି ଦିନ ବସିକି ରହିଛି। ସିଏ ଘର ଚଳଉଥିଲା, ପୋଷୁଥିଲା। ଆଜି ତ ସିଏ ଚାଲିଗଲା, ତାର ପରିବାରଟା ଭାସିଗଲା ନା ନାଇଁ? କିଏ ପୋଷିବ ସେମାନଙ୍କୁ? ସେଇ ଆମେ ଚାହୁଁ ଯେ ଭରଣ ପୋଷଣ କେମିତି ହେବେ, ସେଇଟାରେ ଆମର ଦାବି ପୂରଣ କରୁ।
ଆପଣ ଶୁଣୁଥିଲେ, ଗୋଟେ ପ୍ରକାର ଯେମିତି ଅସନ୍ତୋଷ ରହିଛି ଯେ ଗୋଟିଏ ମାତ୍ର ତାଙ୍କ ବାପା ମା ଯିଏ ରହୁଛନ୍ତି, ସେମାନେ ଭଲ ଭାବେ ଚାଲି ପାରନ୍ତି ନାହିଁ। ଆଉ ଯୋଉ ପୁଅ ରହିଛି, ବିବାହ ମଧ୍ୟ ଖୁବ କମ ଦିନରେ କରିଥିଲେ, ତାଙ୍କର ଗୋଟେ ଛୋଟ ଛୁଆ ବି ରହିଛି। ଯେମିତି ପ୍ରତିକ୍ରିୟା, ଆମେ ଆଉ କିଛି ପ୍ରତିକ୍ରିୟା ନେବା। କଣ କହିବେ ଆଜ୍ଞା, ଯେମିତି ଏତେ ବଡ ଗୋଟେ ଦୁର୍ଘଟଣା କହିପାରିବା, ଗତକାଲି ହେଲମେଟ ପିନ୍ଧିଥିଲେ, ତଥାପି ଗୋଟେ ଗାଡି
ହେଲମେଟ ପିନ୍ଧିଥିଲେ, ଆସୁଥିଲେ, ଏଇ ଯେ କୁଟିକି ପୁଣି ତାକୁ ଚପେଇ ଦେଇଛନ୍ତି, ମୁଣ୍ଡ ପୁରା ଗିରି ବାହାରି ଯାଇଛି। ଆଉ ତାର ମଧ୍ୟ ଛୋଟ ଛୁଆଟେ, 2 ବର୍ଷ ହେଲା ବାହାଘର ହେଇଥିଲା। ଆଉ ତାକୁ କିଛି ନ୍ୟାୟ ମିଳୁ, ପ୍ଲାଣ୍ଟ ବାଲାକୁ ଡାକନ୍ତୁ ଆଉ ପ୍ଲାଣ୍ଟ ବନ୍ଦ ହଉ। ଆମର ଗାଁରେ ଏଠି ପ୍ରତ୍ୟେକ ମାସରେ ଗୋଟେ ଗୋଟେ ମର୍ଡର ହଉଛି, ତାମାନେ ଏମିତି କେସ୍ ହଉଛି। ତ ଆମର ପ୍ଲାଣ୍ଟ ବନ୍ଦ ହଉ, ପ୍ଲାଣ୍ଟ ମାଲିକକୁ ଡାକନ୍ତୁ, ଯାହା ଗୋଟେ ଫଇସଲା ହଉ, ତାର କିଛି କିଛି ଗୋଟେ କରନ୍ତୁ।
ଛୋଟ ଛୁଆ ମାନେ ବି ସ୍କୁଲ ଯାଉଛନ୍ତି।
କଣ କହିବେ ଆଜ୍ଞା?
ସ୍କୁଲ ଯାଉଛନ୍ତି ଛୋଟ ଛୁଆ ମାନେ ବି, ସେମାନଙ୍କ ପାଇଁ ବି ବିପଦ ଅଛି ନା। ଆଜି ସେମାନଙ୍କର ହେଲା, କାଲି ଆମ ମାନଙ୍କର ହବନି ବୋଲି କି ଧାରଣା?
ତ ଯୋଉ ଦୁର୍ଘଟଣାଟି ଘଟିଛି, ତାଙ୍କ ପରିବାର କିଏ କିଏ ସବୁ କଣ ଅଛନ୍ତି?
ତାଙ୍କର ବାପା, ମା, ଭାଇ ଆଉ ତାଙ୍କ ସ୍ତ୍ରୀ ଆଉ ଗୋଟେ ଛୋଟ ଛୁଆଟେ। 3 ବର୍ଷ ହେଇଛି ବାହା
ହେଇନି, 2 ବର୍ଷ 1 ମାସ କେତେ।
3 ବର୍ଷ ହେଲାଣି ବାହା ହେଇଛନ୍ତି, ଆଉ 2 ବର୍ଷ ହେଇନି ଛୁଆଟାର।
ଗାଡି ଅଲଗା ରାସ୍ତା ତାର କରୁ।
କଣ କହିବେ ଆଜ୍ଞା, ଯେମିତି ଗତକାଲି ଗୋଟେ ଏତେ ବଡ ଦୁର୍ଘଟଣା ଘଟିଯାଇଛି।
ଗାଡି ଅଲଗା ରାସ୍ତା କରୁ। ଗାଡି ପାଇଁ ଜୀବନ ଗଲା, ଜଣକା ସଂସାର ଭାସିଗଲା, ତା ଫ୍ୟାମିଲି ନା କେମିତି ରହିବେ?
ତ ଏତେ ବଡ ଦୁର୍ଘଟଣାକୁ ନେଇକି ଯେମିତି ଆପଣ ରାସ୍ତା ଦାବି ଆଉ କଣ ରଖୁଛନ୍ତି?
ଆମକୁ ନ୍ୟାୟ ମିଳୁ, ସେ ପ୍ଲାଣ୍ଟ ପାଇଁ ସବୁ ଯାଉଛି।
ଦାବି କଣ ରଖୁଛନ୍ତି?
ତାର ଫ୍ୟାମିଲିକୁ ନ୍ୟାୟ ମିଳୁ, ତାପରେ କ୍ଷତିପୂରଣ ସବୁ ଦଉ, ଦାବି କରୁ ତାକୁ, ତା ଭବିଷ୍ୟତ।
ଯେମିତି ଶୁଣୁଥିଲେ, ଇଏ ଗୋଟେ ଘଟଣା ଯେମିତି ଗତକାଲି ରାତି 7ଟାରୁ ଘଟି ଯାଇଛି। ବର୍ତ୍ତମାନ ସୁଦ୍ଧା ଏଠାରେ ବର୍ତ୍ତମାନ କୌଣସି ଦାବି ପୂରଣ କର, କ୍ଷୟକ୍ଷତିକୁ ଦାବି କରାଯାଇନି। ଏବଂ ଯୋଉଭଳି ଭାବରେ ଆପଣ ଦେଖୁଛନ୍ତି, ଏଠି ଶତାଧିକ ମହିଳା କଥା କୁହନ୍ତୁ, ପୁରୁଷ କଥା କୁହନ୍ତୁ, ସମସ୍ତେ ଏକଜୁଟ ହେଇଛନ୍ତି। ଏବଂ ତାର ଯୋଉ ଭଳି ଭାବରେ ମୃତ୍ୟୁବରଣ ହେଇଛି, ତାର ଯୋଉ ଗୋଟେ ସ୍ତ୍ରୀ ଛୁଆ, ତା ପ୍ରତି କଣ ସହାନୁଭୂତି ଦେଖାଉଛନ୍ତି, ତା ପ୍ରଶାସନ ପାଖରେ ରହିଲା। ଆମ ସହିତ ଆହୁରି ଅଛନ୍ତି, ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବି। କଣ କହିବେ, ଯେମିତି ଗତକାଲିର ଘଟଣା, 12 ଘଣ୍ଟା ବିତିଗଲା, ବର୍ତ୍ତମାନ ସୁଦ୍ଧା
କୌଣସି ପୁଲିସ ବାଲା ବି ଇଏ କରିନା ଏପର୍ଯ୍ୟନ୍ତ। ଲାଶ ନେବା କି ନ ନେବା କି ପ୍ଲାଣ୍ଟ ବାଲାକୁ ଡକେଇବା, କିଛି ପ୍ରତିକାର ନେବା ଦରକାର ତ, ସେ ଆଉ କେହି କିଛି କରୁନାହାନ୍ତି। ରାତି ଗୋଟା ଲୋକ ଜଗିକି ରହିଛନ୍ତି, କିନ୍ତୁ ଦୁର୍ଘଟଣା କିନ୍ତୁ ରାଇଟ୍ କି ଗଲା ତା ଗାଡ଼ିଟା।
ତ କଣ କହିବେ, ଯେମିତି ଦାବି କଣ ରଖିବେ, ସେମିତି କିଛି?
ହଁ, ଦାବି କରିବେ ନା ଆଉ। ଗୋଟେ ପରିବାରଟା କଣ ଖାଇବ? ଗୋଟେ ମାତ୍ର ଛୁଆ କଣ ଖାଇବ ସିଏ? ତାର କି ଚଳିବାର ଆଉ କଣ କିଛି ଆଇନି। ତା ବାପ ତ ବୃଦ୍ଧ, କଣଟା କରିବେ ସେ?
ଶୁଣୁଥିଲେ ଯେମିତି ଗୋଟେ ପ୍ରକାର ପ୍ରତିକ୍ରିୟା, ସମସ୍ତଙ୍କ ମନରେ ଗୋଟେ ଦୁଃଖ ରହିଛି। ଗତକାଲି 7ଟା ସମୟରେ ଘଟଣା, ଆଜି 7ଟାରୁ 8:30, 9ଟା ବାଜିଲାଣି, ବର୍ତ୍ତମାନ ସୁଦ୍ଧା ଯେମିତି କୌଣସି ବି କରାଯାଇନାହିଁ। ତ ଯେମିତି ମହିଳା ଯେମିତି ଦେଖୁଛନ୍ତି, ଏପଟେ ପୁରୁଷ କଥା କୁହନ୍ତୁ, ସମସ୍ତଙ୍କ ତାଙ୍କ ଗ୍ରାମବାସୀ ଏକାଠି ହେଇଛନ୍ତି ଏବଂ ଦାବି ରଖୁଛନ୍ତି ଯେ କିଭଳି ଭାବରେ ଏଇ ଯୋଉ ଲୋକଟି ମରିଗଲା, ତା ପରିବାରକୁ ସଠିକ ସହାୟତା ମିଳୁ, ତାହା ହିଁ ଆମେ କହିବୁ। ମୟୂରଭଞ୍ଜ ଜିଲ୍ଲା ସୁକୁଳିରୁ ଅଭିଷେକ ପାଣିଗ୍ରାହୀ, ଖିଚିଂ, ଓଡ଼ିଶା ଲାଇଭ 24।